ରାଜ୍ୟ ସାରା ତାତିର ପ୍ରଭାବ ଦେଖିବାକୁ ମିଳୁଛି। ପ୍ରଚଣ୍ଡ ଖରା ଯୋଗୁଁ ଛଟପଟ ହେଉଛି ଜୀବନ। ଡହ ଡହ ତାତିରେ ଫୁଟୁଛି ସାରା ରାଜ୍ୟ ଏବଂ ଯାହାକି ଯେତେବେଳେ ଦିନରେ ତାପମାତ୍ରା ସାମ୍ନାକୁ ଆସୁଛି, ରେକର୍ଡ ରହିଛି। ଆଉ ଏସବୁ ଭିତରେ ବର୍ତ୍ତମାନ ଯଦି ଦେଖିବା, ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜଧାନୀର ତାପମାତ୍ରା 45 ଡିଗ୍ରୀ ଛୁଇଁଛି। ଅର୍ଥାତ୍ ଦିନ 2:30 ସୁଦ୍ଧା ଯେଉଁ ରେକର୍ଡ କରାଯାଇଛି ତାପମାତ୍ରା, ଭୁବନେଶ୍ୱରରେ 45.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବାଲେଶ୍ୱରରେ ବି ଦିନର ସର୍ବୋଚ୍ଚ ତାପମାତ୍ରା 46 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା ବର୍ତ୍ତମାନ ଯାଏଁ ଯାହା ସୂଚନା ରହିଛି, ଦିନ 2:30 ଯାଏଁ ଯେଉଁ ତାପମାତ୍ରା ରେକର୍ଡ ହୋଇଛି, ବାଲେଶ୍ୱର 46 ଆଉ ଭୁବନେଶ୍ୱର 45.4। ତ ଏସବୁ ଭିତରେ ପ୍ରଥମ ଥର ପାଇଁ ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 45 ଡିଗ୍ରୀ ପାର କରିଛି, ଦିନ 2:30 ସୁଦ୍ଧା ଯେଉଁ ରିପୋର୍ଟ ଆସିଛି। ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଓ ଆସନ୍ତାକାଲି ପାଇଁ ବିଭିନ୍ନ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ପାଇଁ ଅଧିକାଂଶ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ମେ 1 ତାରିଖ ପାଇଁ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 2 ତାରିଖରୁ ତାପମାତ୍ରାରେ 1ରୁ 2 ଡିଗ୍ରୀ ହ୍ରାସ ପାଇବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଥିପାଇଁ 2ରୁ 4 ତାରିଖ ଯାଏଁ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସତ୍ତ୍ୱେ ଦିନ ତାପମାତ୍ରାରେ ସେତେଟା ଆଶ୍ୱସ୍ତି ମିଳିବାର ସମ୍ଭାବନା ନଥିବା କହିଛି ପାଣିପାଗ କେନ୍ଦ୍ର। ତେବେ ବଡ଼ କଥା ହେଉଛି କି ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 45.4 ଡିଗ୍ରୀ ରହିଛି, 45 ପାର କରିଛି। ବାଲେଶ୍ୱରରେ 46 ଡିଗ୍ରୀ ଛୁଇଁଛି ତାତି। ବର୍ତ୍ତମାନ ସମୟରେ ଯଦି ଦେଖିବେ ତାହେଲେ ବାହାରକୁ ବାହାରିବା ବି ମୁସ୍କିଲ ହୋଇପାରିଛି, ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିଛି, କାରଣ ପ୍ରଚଣ୍ଡ ଖରା ଅନୁଭୂତ ହେଉଛି, ପ୍ରଚଣ୍ଡ ତାତି ଅନୁଭୂତ ହେଉଛି ଏବଂ ଏଇ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଆଉ ଡହ ଡହ ତାତିରେ ପୁରା ରାଜ୍ୟ ଯେମିତି ଫୁଟୁଛି ଏବଂ ଏସବୁ ଭିତରେ ଚଳିତ ବର୍ଷର ଯାହା ରାଜଧାନୀର ତାପମାତ୍ରା 45 ଡିଗ୍ରୀ ପାର କରିଛି। ତ ପ୍ରଚଣ୍ଡ ଖରାରେ ସମସ୍ତେ କଲବଲ ଏବଂ ଯାହା ସୂଚନା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ 2 ତାରିଖ ବେଳକୁ ତାପମାତ୍ରାରେ 1ରୁ 2 ଡିଗ୍ରୀ ହ୍ରାସ ହେବ, କିନ୍ତୁ ତାପରେ ଯାହାକି କାଳବୈଶାଖୀ ସ୍ଥାନେ ସ୍ଥାନେ ଯଦି ବର୍ଷା ହେଲା, କାଁ ଭାଁ ସ୍ଥାନରେ ବର୍ଷା ହେଲା, ତାହେଲେ ସେହି ସ୍ଥାନ ପାଇଁ କିଛିଟା ଆଶ୍ୱସ୍ତି ଆଣିପାରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଆଗାମୀ 2 ଦିନ ଯାଏଁ ରେଡ୍ ଆଲର୍ଟ ରହିଛି ଏବଂ ତାପରକୁ ମଧ୍ୟ, ତ ଅର୍ଥାତ୍ 3-4 ଦିନ ବର୍ତ୍ତମାନ ତାତିରୁ ନିସ୍ତାର ନାହିଁ, ଏମିତି ପ୍ରବଳ ଗରମ ଅନୁଭୂତ ହେବ, ଯାହାକି ଜନଜୀବନକୁ ଆହୁରି ବ୍ୟତିବ୍ୟସ୍ତ କରିବ। ତ ଭୁବନେଶ୍ୱରର ତାପମାତ୍ରା ଚଳିତ ବର୍ଷ ପ୍ରଥମ ଥର ପାଇଁ 45 ଡିଗ୍ରୀ ପାର କରିଛି। ତେବେ ଆଜି 46 ଡିଗ୍ରୀ ସହ ବାଲେଶ୍ୱରର ତାପମାତ୍ରା ଅଧିକ ରେକର୍ଡ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଶ୍ରୀମା ଶତପଥୀ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀମା, ଯେଉଁ ପ୍ରଚଣ୍ଡ ଖରା ରହିଛି, ଯାହା ଦେଖିବାକୁ ମିଳୁଛି ଯେ ଆଜି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଯାହାକି ଚଳିତ ବର୍ଷ ରେକର୍ଡ କରାଯାଇଛି ସର୍ବାଧିକ 45.4 ଡିଗ୍ରୀ, ଏଥିସହିତ ବାଲେଶ୍ୱରରେ 46 ଡିଗ୍ରୀ ରହିଛି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ବାଲେଶ୍ୱରରେ ରେକର୍ଡ ହୋଇଥିବା 46 ଡିଗ୍ରୀର ଯୋଉ ତାପମାତ୍ରା ରହିଛି ତାହା ଏପ୍ରିଲ ମାସର ସର୍ବୋଚ୍ଚ ଦିନ ତାପମାତ୍ରା ବୋଲି ମଧ୍ୟ ଯୋଉ ଆଞ୍ଚଳିକ ପାଣିପାଗ କେନ୍ଦ୍ର ରହିଛି ତାହା ସୂଚାଇ ଦେଇଛି। ଏବଂ ଏହା ପୂର୍ବରୁ 20 ଏପ୍ରିଲରେ 2010ରେ 45 ଡିଗ୍ରୀ ରେକର୍ଡ ହୋଇଥିଲା। ଏବଂ ଆଜିର ଯୋଉ ଦିନ ତାପମାତ୍ରା ରହିଛି, ରାଜଧାନୀରେ ଚଳିତ ବର୍ଷ ପ୍ରଥମ ଥର ପାଇଁ 45 ଡିଗ୍ରୀ ଅତିକ୍ରମ କରିଛି ତାତି। ତେଣୁ ନିହାତି ଭାବରେ କୁହାଯାଇପାରିବ ଯୋଉ ରେଡ୍ ଆଲର୍ଟ ଜାରି କରିଥିଲା କିଛି ଘଣ୍ଟା ପୂର୍ବରୁ ପାଣିପାଗ ବିଭାଗ, ତାହା ନିହାତି ଭାବରେ ସୂଚାଇ ଦେଉଛି ଯେ କିଭଳି ଭାବରେ ତାତି ବଢିବାରେ ଲାଗିଛି। ଏବଂ ଏଇ ଯୋଉ ରେଡ୍ ଆଲର୍ଟ ଜାରି ହୋଇଛି କେବଳ ଖୋର୍ଦ୍ଧା ବା ଭୁବନେଶ୍ୱର, କଟକ ପାଇଁ ନୁହଁ ବା ଟ୍ୱିନ୍ ସିଟି ପାଇଁ ନୁହଁ, ବିଭିନ୍ନ ଜିଲ୍ଲା ମଧ୍ୟ ତା ଭିତରେ ସାମିଲ ଅଛନ୍ତି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଏଇସବୁ ଜିଲ୍ଲା ଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ତା ସହିତ ଯେଉଁଭଳି ଭାବରେ ଦିନର ତାପମାତ୍ରା ଯେହେତୁ ଅଧିକା ରହୁଛି, ତେଣୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କେହି ଯେମିତି ବାହାରକୁ ନ ବାହାରନ୍ତି ଏବଂ ଯଦି ବି ବାହାରୁଛନ୍ତି ତେବେ ସେତିକି ସଚେତନ ହେଇ ସାଙ୍ଗରେ ପାଣି ବୋତଲ ନେଇ, ଛତା ନେଇ ବାହାରନ୍ତୁ ବୋଲି ମଧ୍ୟ ସୂଚାଇ ଦେଇଛନ୍ତି ପାଣିପାଗ ବିଭାଗ ପକ୍ଷରୁ। ନିହାତି ଭାବରେ କୁହାଯାଇପାରିବ ଯେ ଚଳିତ ବର୍ଷର ଯୋଉ ତାତି ରହିଛି, ରେକର୍ଡ ପରେ ରେକର୍ଡ ଯୋଉ ଟ୍ରେଣ୍ଡ ରହିଛି, ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି ଏବଂ ରେଡ୍ ଆଲର୍ଟ ଆଜି ମଧ୍ୟ ଜାରି ହେଇଛି। ଏବଂ ଆଗାମୀ ଦିନରେ ଯଦି କହିବା ତେବେ 2 ତାରିଖ ଠାରୁ ଦିନ ତାପମାତ୍ରା ମଧ୍ୟ ହ୍ରାସ ପାଇବାର ସମ୍ଭାବନା ରହିଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କିଛି ଜିଲ୍ଲାରେ ଦିନ ତାପମାତ୍ରା ଅଧିକ ତ୍ରାହି ମିଳିବାର କୌଣସି ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା ପ୍ରାୟ 40 ଡିଗ୍ରୀରୁ ଏଇଭଳି ଅଧିକ ରହିବ, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ଯୋଉ ସୂଚନା ମିଳିଥିଲା। ତେବେ ନିହାତି ଭାବରେ ଯୋଉ ଗତ 24 ଘଣ୍ଟା କଥା ଯଦି କହିବା ତେବେ ବିଭିନ୍ନ ସହର 40 ଡିଗ୍ରୀରୁ ଉପରେ ରହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେଇଭଳି ଭାବରେ 40 ଡିଗ୍ରୀରୁ ଅଧିକ ରହିବ ତାପମାତ୍ରା। ଏବଂ ଆଜିର ଯେଉଁ ତାପମାତ୍ରା ଅଛି, ପୁଣି ଥରେ ଆମେ କହିବାକୁ ଚାହିଁବୁ ଯେ ଆଜିର ଯୋଉ ବାଲେଶ୍ୱରର ତାପମାତ୍ରା ରହିଛି ତାହା ରେକର୍ଡ କାଟିଛି ଏବଂ ଭୁବନେଶ୍ୱରର ତାପମାତ୍ରା ମଧ୍ୟ 45 ଡିଗ୍ରୀ ଅତିକ୍ରମ କରିଛି। ତେବେ ଆସନ୍ତା 2 ତାରିଖ ପରେ ହୁଏତ ତାତି କମିବା ନେଇ ସମ୍ଭାବନା ଥାଇପାରେ, କିନ୍ତୁ ହ୍ୟୁମିଡିଟି।
ନିହାତି 2 ତାରିଖ ପରେ ତାତି କମିବାର ଗୋଟିଏ ସମ୍ଭାବନା ରହୁଛି, କିନ୍ତୁ ବର୍ତ୍ତମାନ ଆଗାମୀ 2 ଦିନ ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଯେମିତି ଆଜି ମଧ୍ୟ ଆମେ ଦେଖିପାରୁଛୁ, ଭୁବନେଶ୍ୱରରେ ଯଦି ଦେଖିବା ତାହେଲେ 45 ଡିଗ୍ରୀ ଛୁଇଁଛି ତାପମାତ୍ରା ଏବଂ ବାଲେଶ୍ୱରରେ 46 ଡିଗ୍ରୀ। ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବା ପ୍ରଚଣ୍ଡ ଗରମ ଅନୁଭୂତ ହେଉଛି ବର୍ତ୍ତମାନ ସମୟରେ।
ଏବେ ଆମର କଣ୍ଟିନ୍ୟୁଅସଲି ଆମେ ଯଦି ଦେଖିବା, ଆମ ରାଜ୍ୟରେ 15-16 ଦିନ ହେଲା ହିଟ୍ ୱେଭ୍ ମାନେ ଗ୍ରୀଷ୍ମ ପ୍ରଭାବ ବିସ୍ତାର ହୋଇ ଚାଲିଛି। ସେଥିପାଇଁ ଲୋକମାନଙ୍କୁ ଖାସ୍ କରିକି ବହୁତ ଗୁରୁତ୍ୱ ପ୍ରିକସନ୍ ମାନେ ତାଙ୍କୁ ନେବାକୁ ପଡ଼ିବ। ତାଙ୍କୁ ତାଙ୍କର ଚେଷ୍ଟା କରିବେ କି ଯେମିତିକି ବାହାରକୁ ବେଶୀ ସମୟ ପାଇଁ ନ ଯାଆନ୍ତୁ, ସୂର୍ଯ୍ୟ କିରଣ ତଳେ ନ ଆସନ୍ତୁ। ମ୍ୟାକ୍ସିମମ୍ ୱାର୍କ ଯେତେବେଳେ ଅତି ଇମର୍ଜେନ୍ସି ନହେଲେ ବାହାରକୁ ନ ଯାଆନ୍ତୁ। କାମ ଯେତିକି ଅଛି ଘର ଭିତରେ କିମ୍ବା ଛାଇ ଏରିଆରେ କରନ୍ତୁ। ତା ସହିତ ଯଦି ବି ବାହାରକୁ ଯାଉଛନ୍ତି, ଆପଣ ପଗଡ଼ି କି ଗାମୁଛା ବାନ୍ଧନ୍ତୁ ଆଉ ଓଦା କନା ବି ସାଙ୍ଗରେ ନେଇ ଚାଲନ୍ତୁ, ଛତା ୟୁଜ୍ କରନ୍ତୁ, କଟନ୍ ଲାଇଟ୍ ଡ୍ରେସ୍, ଯେଉଁ କଟନ୍ ଲାଇଟ୍ କଲର୍ ଆଉ ଲାଇଟ୍ ୱେଟ୍ର ଡ୍ରେସ୍ ପିନ୍ଧନ୍ତୁ। ଆଉ ଯଦି ବି ଆପଣଙ୍କୁ କିଛି ବି ହିଟ୍ ମାନେ ଗରମ ପାଇଁ କିଛି ଟିକେ ଇଲନେସ୍ ଫିଲ୍ ହୁଏ, କିଛି ଅସ୍ଥିରତା ଲାଗେ, ତେବେ ତୁରନ୍ତ ଡକ୍ଟରକୁ କନସଲ୍ଟ କରିବା ଦରକାର। ବିଶେଷ କରି ଆମର ବୃଦ୍ଧ ଲୋକଙ୍କୁ, ଶିଶୁମାନଙ୍କ ପାଇଁ, ଗର୍ଭବତୀ ମହିଳାମାନଙ୍କ ପାଇଁ କି ଖାସ୍ ଧ୍ୟାନ ଦେବା ଦରକାର। ସେମାନଙ୍କୁ ଖରାରେ ବିଲକୁଲ ଯିବାର ଠିକ୍ ନୁହେଁ। ଆଉ ଯେଉଁମାନେ ଟିକେ ରୋଗୀ ଅଛନ୍ତି, ରୋଗିଣା ଅଛନ୍ତି, ସେମାନଙ୍କୁ ବି ଖରାରେ ଯିବା ଠିକ୍ ରହିବ ନାହିଁ।
11ରୁ 3ଟା ଗୋଟେ ପିକ୍ ଆୱାର ରହୁଛି, ସେ ସମୟରେ ଆଭଏଡ଼।
ପିକ୍ ଆୱାରରେ ଆମର ଯେଉଁ 11ଟାରୁ 3ଟାରେ ମୋଷ୍ଟଲି ପିକ୍ ଆୱାରରେ ରହିଥାଏ, ସେଥିରେ ତା ଯେଉଁ ଗରମଟା ବହୁତ ଫିଲ୍ ହୁଏ, ଗରମଟା ବହୁତ ଫିଲ୍ ହୁଏ। ସେଥିପାଇଁ 11ରୁ 3ଟା ଭିତରେ ମୋଷ୍ଟଲି ସବୁ ଲୋକମାନଙ୍କ ପାଇଁ ଆଡ଼ଭାଇସ୍ ଅଛି କି ଆପଣ ଦୟାକରି ବାହାରକୁ ବେଶୀ ନ ଯାଆନ୍ତୁ।